କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ରଙ୍କାବାହାଲ ଗାଁ ନିକଟରେ ଥିବା ଏକ ଖୋଲା ପଡ଼ିଆରେ ଗତକାଲି ବିଳମ୍ବିତ ରାତିରେ କିଛି ଲୋକ ଗାତ ଖୋଳୁଥିବା ଦେଖିବାକୁ ପାଇ ଗାଁ ଲୋକେ ଗୁଣିଗାରେଡ଼ି ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରୁ ଅନେକ ଫେରାର ରହିଯାଇଥିବା ବେଳେ ଦୁଇ ଜଣ ଯୁବକଙ୍କୁ ଅଟକ ସହିତ ତିନି ବାଇକ୍କୁ ଗାଁ ଲୋକେ ପୋଲିସ ଜିମା ଦେଇଛନ୍ତି। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ଛାନଭିନ ଆରମ୍ଭ କରିଛି।
ମୁଇଁ ଆଜ୍ଞା ଗାଁ ଥିଲି, ବାଟେ ଖେତ ଖରାନେ ମୋ ସାଇକେଲ ମାନେ ଭଉଣୀ ଗଲି। ଘରକେ ଯାଉଥିଲି, ମୋର ଲୋକ ବାହାରକେ ଯାଉଥିଲି, ମୁଇଁ ପିଲା ଛୁଆମାନଙ୍କ ଯାଉଥିଲି ଆଜ୍ଞା। ମୁଇଁ ସନ୍ଧ୍ୟା କହିଲେ ଯେ ମୁଇଁ ବାଘବାଡ଼ି ରହିଗଲି। ସମସ୍ତେ ଲୋକ ବାଘ ଯେ ଲୋକ ଭେଟ କରି ଯିବି ବୋଇଲି। ମୁଇଁ ବାଘବାଲି ନେ ତ ଇଆଡ଼େ ରଜା ଆମର ହଳଦୀ ହେଇଗଲ ଥିଲି ଆଜ୍ଞା। ମୁଇଁ ସେଟା ପଶିଗଲି ଆର୍ କେନ୍ଦ୍ରି ଗଲି ଆଜ୍ଞା। ମୁଇଁ ଆର୍ ରହିଛି ରହୁଛି ଆମେ।
କେଉଁଙ୍କର ସାଙ୍ଗେ କେନ୍ତା ମିଶିଲ?
ନାଇଁ ଜାନେ ଆଜ୍ଞା, ମୁଇଁ କିଛି ଜାନେ ମୁଇଁ।
ତେବେ କେଉଁ ଉଦ୍ଦେଶ୍ୟରେ ସେମାନେ ଗାତ ଖୋଳୁଥିଲେ ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।